ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଇଏ ପ୍ରତିକ୍ରିୟା। କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, କିଛି ପାୱାର ଶୋ କାମ ଦେବ ନାହିଁ। ସାଧାରଣ ଲୋକଙ୍କୁ ଦଳରେ ସାମିଲ କରି ନାଁ ନେବା ପାଇଁ ଚେଷ୍ଟା କରୁଛି ଶାସକ ଦଳ। ବିଜେଡିର କୌଣସି ନେତା ଅସନ୍ତୁଷ୍ଟ ନାହାନ୍ତି, ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ କେହି ଯାଇନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନୂଆପଡ଼ା ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କଲେ କ'ଣ ହେବ, ତାଙ୍କ ନେତା ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକ କ'ଣ ମାନିବେ? ବିଜେଡି ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ଦଳ ନିଶ୍ଚିନ୍ତ ଜିତିକି ଆସିବ।
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ। ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି, ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ?
ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଇଏ ପ୍ରତିକ୍ରିୟା। କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, କିଛି ପାୱାର ଶୋ କାମ ଦେବ ନାହିଁ। ସାଧାରଣ ଲୋକଙ୍କୁ ଦଳରେ ସାମିଲ କରି ନାଁ ନେବା ପାଇଁ ଚେଷ୍ଟା କରୁଛି ଶାସକ ଦଳ। ବିଜେଡିର କୌଣସି ନେତା ଅସନ୍ତୁଷ୍ଟ ନାହାନ୍ତି, ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ କେହି ଯାଇନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନୂଆପଡ଼ା ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କଲେ କ'ଣ ହେବ, ତାଙ୍କ ନେତା ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକ କ'ଣ ମାନିବେ? ବିଜେଡି ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ଦଳ ନିଶ୍ଚିନ୍ତ ଜିତିକି ଆସିବ।
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ। ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି, ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ?